ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ଜୟପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ମୁଖ୍ୟ ରାସ୍ତାରେ ଅନୁଷ୍ଠିତ ହେବ ଏହି ଉତ୍ସବ। ଚଳିତ ବର୍ଷ 57ଟି ଟ୍ରୁପ୍ ପରେଡ୍ରେ ଭାଗ ନେଉଛନ୍ତି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଗୋଟେ ପ୍ରକାର ଜୟପୁରରେ ଯଦି କହିବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଉ ଆଜି ଯଦି କୁହାଯିବ, ଇଏ ଯୋଉ ଜୟପୁର ସହରର ମୁଖ୍ୟ ରାସ୍ତା ରହୁଛି, ଏଇଠି ଗୋଟେ ପ୍ରକାର ପ୍ୟାରେଡର ଆପଣ ଦେଖିପାରୁଥିବେ କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର ଶେଷ ପର୍ଯ୍ୟାୟରେ ଯୋଉ ପ୍ରସ୍ତୁତି ରହୁଛି ତା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଲାଣି। ଏନସିସି କୁହନ୍ତୁ, ଅନ୍ୟ ଟ୍ରୁପ୍ସ କୁହନ୍ତୁ, ଜୟପୁର ଉପଖଣ୍ଡ ସ୍ତରରେ ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ତାକୁ ନେଇକିନା ଚଳିତ ବର୍ଷ 42ଟି ଟ୍ରୁପ୍ ରଖାଯାଇଛି ଏବଂ ସେଇମାନଙ୍କ ପାଇଁ ଇଏ ହେଉଛି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଗୋଟେ ପ୍ରକାର ରଖାଯାଇଛି। ତ ଆମ ସାଙ୍ଗରେ ଅଛନ୍ତି ଜୟପୁର ସହରର ଯିଏ କହିବେ ଏଇ ସବୁକୁ ନିୟନ୍ତ୍ରଣ କରନ୍ତି ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ।
ଏ ବର୍ଷ ଆମର 57ଟି ଟ୍ରୁପ୍ କରାହେଇଛି। ଗତ ବର୍ଷ ଆମର ଥିଲା 46, କିନ୍ତୁ ଏଥର 57 ଟ୍ରୁପ୍ ହେଇଛି। ପ୍ରାୟ 11ଟା ଖଣ୍ଡ ଟ୍ରୁପ୍ ଆମର ବଢ଼ିଯାଇଛି। ରାସ୍ତାରେ ମାନେ ସବୁ ବାହାର ଲୋକ ଦେଖିବେ, ସେଥିପାଇଁ ଆମେ ରାସ୍ତାରେ ପରେଡ୍ କରୁଛୁ। ଯେଉଁ ମାନେ ଓଡ଼ିଶାର ପ୍ରଥମରେ କରାହେଉଛି ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ଆମର ଜୟପୁରରେ ପରେଡ୍ କରାହେଉଛି। ଦେଖିବେ ଆପଣ, ବହୁତ ମଜା ଲାଗୁଛି, ବହୁତ ଲୋକ ଆନନ୍ଦ ନେଉଛନ୍ତି।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 6:30ରୁ 9ଟା ପର୍ଯ୍ୟନ୍ତ ଆରମ୍ଭ ହେବ ସନ୍ଧ୍ୟାରେ, ହେଲା। ଏନସିସିରେ ଅଛନ୍ତି 3ଟା ଟ୍ରୁପ୍, ଆଚ୍ଛା, ସ୍କାଉଟ୍ ଗାଇଡ଼ରେ ଅଛନ୍ତି 14ଟା ଟ୍ରୁପ୍, ରେଡ଼କ୍ରସରେ ଅଛନ୍ତି 19ଟା ଟ୍ରୁପ୍, ଆଉ ସିଭିଲିଆନରେ ଅଛନ୍ତି 16ଟା ଟ୍ରୁପ୍ ଏବଂ ଘୋଷରେ ଅଛନ୍ତି 2ଟା ଟ୍ରୁପ୍। ଏତିକି ଟ୍ରୁପ୍ ଆମର 8:30ରେ ଫ୍ଲାଗ ହୋଷ୍ଟିଂ ହେବ।
ବହୁତ ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ଜୟପୁର ରାଜରାସ୍ତା ଏବେଠାରୁ ଜନବହୁଳ ହେଇଗଲାଣି। 57ଟା ସ୍କୁଲ ଯେଉଁଭଳି ଭାବେ ସେମାନଙ୍କ ମନରେ ଉତ୍ସାହ ଉନ୍ମାଦନା ରହିଛି, ଆସନ୍ତା 26 ତାରିଖ ଦିନ ଆହୁରି ବହୁତ ଭଲ ହବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ସ୍କୁଲ ନିଜ ନିଜକୁ ପ୍ରସ୍ତୁତ କଲେଣି ଆଉ ବହୁତ ବଢିଆ ଲାଗୁଛି।
ଏଠୁ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଯେ ଶେଷ ପର୍ଯ୍ୟାୟରେ 26 ଜାନୁଆରୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।